ନିମାପଡ଼ା ଥାନା ଅଞ୍ଚଳରେ ପୁଅ ବୋହୂର ଅତ୍ୟାଚାରରେ ମାଙ୍କ ମୃତ୍ୟୁ ଅଭିଯୋଗ। ଝିଅ ସୁଜାତା ପାତ୍ର ଏନେଇ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ତାଙ୍କ ଝିଅ ଏବଂ ଥାନା ଅଧିକାରୀଙ୍କୁ ଦାୟୀ କରିଛନ୍ତି ଝିଅ ସୁଜାତା। ଭାଇ ଭାଉଜଙ୍କ ନାମରେ ମଧ୍ୟ ବିଭିନ୍ନ ସମୟରେ ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ ବିଗତ ଦିନରେ ଝିଅ, କିନ୍ତୁ କୌଣସି ଥାନା ଅଧିକାରୀ ବା ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସେ। ତେବେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ସମ୍ପତ୍ତି ହଡ଼ପ କରିବାକୁ ନେଇ ଏଭଳି କରିଥିବା ଅଭିଯୋଗ ଆଣିଛନ୍ତି ଭଉଣୀ ସୁଜାତା। ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ନ୍ୟାୟ ପାଇଁ ଅଭିଯୋଗ କରିଥିଲେ। ତାପରେ ଥାନା ଅଧିକାରୀ ଥରେ ଯାଇ ପଚରାଉଚରା କରି ରହିଗଲେ। ଅର୍ଥ ଏଇ ଘଟଣା ଯେତେବେଳେ ଅତ୍ୟାଚାର କରିବା କଥା ସାମ୍ନାକୁ ଆସିଲା, ସେତେବେଳେ ସେ ବାରମ୍ବାର ଥାନାକୁ ଦୌଡ଼ିଥିଲେ, ଥାନା ଅଧିକାରୀଙ୍କୁ ମଧ୍ୟ ଗୁହାରି କରିଥିଲେ, କମ୍ପ୍ଲେନ୍ କରିଥିଲେ, ଅଭିଯୋଗ କରିଥିଲେ, କିନ୍ତୁ ଥାନା ଅଧିକାରୀ କୌଣସି କଥା ଶୁଣି ନଥିଲେ। ଏହାପରେ ତାଙ୍କୁ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଯିବାକୁ ପଡ଼ିଲା ନ୍ୟାୟ ପାଇଁ ଏବଂ ସେଠାରେ ଅଭିଯୋଗ କରିଥିଲେ। ଏବଂ ଏହି ଅଭିଯୋଗର ଖବର ପାଇଲା ପରେ ଥାନା ଅଧିକାରୀ ଥରେ ମାତ୍ର ଯାଇ ପଚରା ଉଚରା କରି ରହିଗଲେ, ତାପରେ ଆଉ କୌଣସି ପଦକ୍ଷେପ ନେଲେ ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଘଟଣାକ୍ରମ ଯାହା ଘଟିଛି ଯେ ନିମାପଡ଼ା ଥାନା ଅଞ୍ଚଳରେ ପୁଅ ବୋହୂର ଅତ୍ୟାଚାର ବା ଏତେ ବଢ଼ି ଯାଇଥିଲା ମା ଉପରେ, ଯେଉଁଥିରେ ପ୍ରାଣ ହରାଇଛନ୍ତି ମା। ଏବଂ ଏହି ଘଟଣାକୁ ନେଇ ବାରମ୍ବାର ଝିଅ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ ଅଭିଯୋଗ କେହି ଶୁଣିନାହାନ୍ତି। ଏନେଇ ସୁଜାତା ପାତ୍ର ସାମ୍ବାଦିକ ସମ୍ମିଳନୀରେ ଏକଥା ଖୁଲାସା କରିଛନ୍ତି।
ସେ ଆମ୍ବୁଲାନ୍ସ ଯୋଗେ ମାଆଙ୍କୁ ଅତି ଦୟନୀୟ ଅବସ୍ଥାରେ ଘୋଷାଡ଼ି ଘୋଷାଡ଼ି ନେଇଛନ୍ତି। ମୁଁ ସେଠୁ ଡାଇରେକ୍ଟ ପୋଲିସକୁ ଫୋନ୍ କଲି ଯେ ମୋ ମାଆଙ୍କର ଏମିତି ଅବସ୍ଥାରେ କୁଆଡ଼େ ନେଲେ, ସେମାନେ ତ ମୋ ସହିତ କନେକ୍ଟେଡ଼ ନୁହନ୍ତି, ତାଙ୍କ ଆଡ଼ୁ ସେ ମୋତେ ବ୍ଲକ୍ କରିସାରିଛନ୍ତି କେବେଠୁ, ଆଉ ଆପଣ ଖବର ନେଇ ମୋତେ ଜଣାନ୍ତୁ। ସାଙ୍ଗେ ସାଙ୍ଗେ ପୋଲିସ ଖବର ନେଇଥିଲେ, କହିଲେ ମ୍ୟାଡ଼ାମ୍ ସେମାନେ 6 ନମ୍ବର ହସ୍ପିଟାଲ ଯାଉଛନ୍ତି, ନିମାପଡ଼ା ହସ୍ପିଟାଲ ଫେରେଇଦେଲା, ଏବେ 6 ନମ୍ବର ହସ୍ପିଟାଲ ଯାଉଛନ୍ତି। ମୁଁ ମୋର ସିଷ୍ଟର ଇନ୍ ଲଙ୍କ ସହିତ ସେଠି ପହଞ୍ଚିଥିଲି 6 ନମ୍ବରରେ ଇମିଡ଼ିଏଟଲି। ସେତେବେଳକୁ ପରିସ୍ଥିତି ଅଣାୟତ୍ତ। ମୁଁ ସାର୍ ଜଷ୍ଟିସ୍ ଚାହୁଁଛି। ମୋ ମାଆଙ୍କ ଅବହେଳା କରିଛନ୍ତି, ନିର୍ଯାତନା ଦେଇଛନ୍ତି, ମାରିଛନ୍ତି, ଆଉ ଏଇଟା ସସ୍ପେକ୍ଟରେ ଅଛି। ଆଉ
ସବୁଠାରୁ ବଡ଼ ଜିନିଷ, ମୁଁ ଗୋଟେ ମିନିଟ୍ ଆଜ୍ଞା, ମୁଁ ଆପଣଙ୍କ ଲୋକଲୋଚନ ହତ୍ୟା ମୁଁ ଆର ଗୋଟେ ସାଧାରଣ ଜିନିଷ, ମେଡ଼ିକାଲ ରିପୋର୍ଟ ଆପଣ ଦେଖିବେ, ପୋଲିସ ସାମ୍ନାରେ ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ଦେଉନାହାନ୍ତି। ଡେଥ୍ ଜଣଙ୍କର ହେଇଯାଉଛି, ପୋଲିସ ସାମ୍ନାରେ ସେମାନେ ପ୍ରଡ୍ୟୁସ୍ କରୁନାହାନ୍ତି। ଯେଉଁଠିକି ସେମାନେ ନିମା ଏମ୍ସରୁ ବିନା ଦୁଇ ପୁଅ ନ ଆସି ଫୁନେରାଲ ପାଇଁ ରେଡ଼ି ହେଇଯାଉଛନ୍ତି ଗାଁରେ ଯାଇକି, ନିଜ ଗାଁରେ କାଠ ଫାଠ ଯୋଗାଡ଼ କରି ନ୍ୟାଚୁରାଲ ଡେଥ୍ ଦେଖାଇବା ପାଇଁ। ସେ ସସ୍ପିସିୟସ୍ ଆକ୍ଟିଭିଟି ଥିଲା ନା ଦୁଇ ପୁଅ ଆସିଛନ୍ତି, ଦୁଇ ପୁଅ 30 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି, କିନ୍ତୁ ନା ଡେଡ୍ ବଡି କି ନେଉଛନ୍ତି ନା ଆଡମିସନ୍ ବେଳେ ଆସୁଛନ୍ତି। They are present at here. ପ୍ରଥମ ସସ୍ପେକ୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଦୀପ ପରିଡ଼ା ମୋ ସହଯୋଗୀ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଯେଉଁ କଥା ଆପଣ ଫୋନ୍ରେ ମଧ୍ୟ ତାଙ୍କ ଝିଅ ପ୍ରତିକ୍ରିୟା ନେଉଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ ଯାହା କୁହାଯାଇଛି ଯେ ଅତ୍ୟାଚାର ଏତେ ବଢ଼ି ଯାଇଥିଲା ଯେ ମାଆର ମୃତ୍ୟୁ ହେଲା ଏବଂ ବଡ଼ କଥା ହେଲା ଯେ ବାରମ୍ବାର ଥାନା ଅଧିକାରୀଙ୍କୁ ବା ଥାନାକୁ ଦୌଡ଼ିଲେ ମଧ୍ୟ ନ୍ୟାୟ ମିଳିନଥିଲା। ପ୍ରକୃତରେ ଅଭିଯୋଗ ସେ କ'ଣ କରିଛନ୍ତି ବିସ୍ତୃତ ଭାବରେ କୁହନ୍ତୁ।
ହଁ ଲକ୍ଷ୍ମୀ, ଆମେ ନିଶ୍ଚିତ ଭାବରେ କହିପାରିବା ନିମାପଡ଼ା ଥାନା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା, ଯୋଉ ମାର ନ୍ୟାୟ ପାଇଁ ବର୍ତ୍ତମାନ ଝିଅ ବର୍ତ୍ତମାନ ଅଭିଯୋଗ ବିଭିନ୍ନ ଜାଗାରେ ଅଭିଯୋଗ କରି ସେ କହିବା କଥା ବିଫଳ ହେଲା ପରେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଯେହେତୁ ଏଇ କେସ୍ 2020ରୁ ଏ କେସ୍ ହେଇଛି ବୋଲି ଯାହା ସେ ଅଭିଯୋଗ କରିଛନ୍ତି ସୁଜାତା ପାତ୍ର ତାଙ୍କ ଝିଅ, 2020ରୁ ଏମିତି ଘଟଣା ଘଟିଥିଲା। ତାଙ୍କ ଭାଇ ଭାଉଜ ଏମାନେ ତାଙ୍କ ମାଆକୁ ଅସୁବିଧାରେ ପକାଉଥିଲେ ବୋଲି ସେ ଥାନାର ଦ୍ୱାରସ୍ଥ ହେଇଥିଲେ। ଥାନାର ଦ୍ୱାରସ୍ଥ ହେଲା ପରେ କୌଣସି ସୁଫଳ ମିଳୁନଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ତାଙ୍କ ମାଆଙ୍କୁ ମଧ୍ୟ ଆଣି ପାଖରେ ରଖିଥିଲେ। ତାପରେ ଭାଇ ଭାଉଜ ଆସି ତାଙ୍କ ମାଆଙ୍କୁ ନେଇଥିଲେ। ତାପରେ ମଧ୍ୟ ସେଭଳିଆ ଘଟଣା ଘଟିଥିଲା ବୋଲି ସେ ଯାହା ଅଭିଯୋଗ କରୁଛନ୍ତି। ଏହା ଫଳରେ ବର୍ତ୍ତମାନ ଶେଷରେ ତାଙ୍କର ଦେହ ବହୁ ଅସୁବିଧା ଅସୁସ୍ଥ ହେଇଥିଲା। ସେ ତାଙ୍କୁ ପ୍ରଥମେ ନିମାପଡ଼ା ମେଡିକାଲ, ତାପରେ କ୍ୟାପିଟାଲ, ତାପରେ ଏମ୍ସରେ ତାଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ହେଇଛି, ମାସେ ହେଲା ମୃତ୍ୟୁ ହେଇଛି। ଏବେ ପର୍ଯ୍ୟନ୍ତ ସେ ଯୋଉ ମୃତ୍ୟୁ ହେଇଛି ସେ ରହସ୍ୟ ପୂର୍ଣ୍ଣ ମୃତ୍ୟୁ ବୋଲି ଯାହା ଅଭିଯୋଗ ସେ କରୁଛନ୍ତି କି ନିର୍ଯାତନା ଦବା କି ତାଙ୍କୁ ମାଡ଼ ମାରିବା, ଏଇଭଳି ସବୁ ଅଭିଯୋଗ ଆଣୁଛନ୍ତି। ସେ ସେଇ ପାଇଁ ତାଙ୍କର ମୃତ୍ୟୁ ହେଇଛି। ତାଙ୍କର ମୃତ୍ୟୁ 6 ଦିନ ପୂର୍ବରୁ ସେ ପୋଲିସ ସାଙ୍ଗେ କଥା ହେଇଥିଲେ, ସେ ସୁସ୍ଥ ଥିଲେ ବୋଲି ଯାହା ଖବର ପାଇଥିଲେ। ହଠାତ୍ କେମିତି ତାଙ୍କ ମା ମରିଲେ, ଏଇଭଳି
ପ୍ରଦୀପ, ଯୋଉ ତାଙ୍କ ଝିଅ ଯାହା ଅଭିଯୋଗ କରୁଛନ୍ତି ଯେ ଏଇ ନିର୍ଯାତନା ଦେବା ପଛରେ ବା ମାକୁ ନିର୍ଯାତନା ଦେବା ପଛରେ ପୁଅ ବୋହୂ ନିର୍ଯାତନା ଦେଉଥିଲେ, ତା ପଛରେ ସମ୍ପତ୍ତିର ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି, ସମ୍ପତ୍ତିକୁ ନେଇକି ହିଁ ନିର୍ଯାତନା ଦିଆଯାଉଥିଲା।
ଆଉ ସେ ଅଭିଯୋଗ ସେୟା ହିଁ ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀ। ସୁଜାତା ପାତ୍ର ଯାହା ଅଭିଯୋଗ ଆଣିଛନ୍ତି କି ଯେହେତୁ ଆମର ସମ୍ପତ୍ତିକୁ ନେଇକରି ସେ ଏଭଳି ସବୁ ନିର୍ଯାତନା ଦେଇଛନ୍ତି, ସମ୍ପତ୍ତି ବି ମଧ୍ୟ ତାଙ୍କ ନିଜ ନାଁରେ ସବୁ କରି ନେଇଯାଇଛନ୍ତି ସେ ଦି ଭାଇ ବୋଲି ଯାହା ସେ ଅଭିଯୋଗ କରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସମ୍ପତ୍ତି ତାଙ୍କ ନାଁକୁ ପଳେଇ ଯାଇ ନେଇଗଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବେଶୀ ନିର୍ଯାତନା କରିଥିଲେ। ଯୋଉଟା ତାଙ୍କ ହାତକୁ ଯୋଉଟା ସେ ଯାହା ଚାହୁଁଥିଲେ ସେଇଟା ହେଇସାରିଲା ପରେ ସେ ତା ବେଶୀ ନିର୍ଯାତନା କରିଥିଲେ, ଯାହା ଅଭିଯୋଗ ସେ ଆଣିଛନ୍ତି। ବର୍ତ୍ତମାନ ସେ ସୁଜାତା ପାତ୍ର ଯାହା କହୁଛନ୍ତି, ମୋ ମାକୁ ନ୍ୟାୟ ଦରକାର, ସେ ନ୍ୟାୟ ପାଇଁ ଆଜି ବାହାରକୁ ଆସିଛନ୍ତି। ଆଉ ଗୋଟେ ମାର ନ୍ୟାୟ ପାଇଁ ଝିଅ ବର୍ତ୍ତମାନ ବିଭିନ୍ନ ଜାଗାରେ ସମସ୍ତଙ୍କୁ ଅଭିଯୋଗ କରୁଛି। ଥାନା ଅଧିକାରୀ ମଧ୍ୟ।
ନିହାତି ଭାବରେ ନ୍ୟାୟ ଦାବିରେ ବିଭିନ୍ନ ଜାଗାରେ ମଧ୍ୟ ଅଭିଯୋଗ କରିଛନ୍ତି, ଥାନାକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ତାହା ମଧ୍ୟ କିଛି ସଫଳ ମିଳିଲା ନାହିଁ ବା ସୁଫଳ ମିଳିଲା ନାହିଁ। ତା ପରବର୍ତ୍ତୀ ସମୟରେ ଅଭିଯୋଗ ଯାଇ ପହଞ୍ଚିଲା ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ତାପରେ ଥରେ ମାତ୍ର ପଚରା ଉଚରା କରିଦେଇ ଆଉ କିଛି କରାଯାଇନଥିଲା, ଯାହାଫଳରେ ମଧ୍ୟ ସେ ଅଧିକ ତଦନ୍ତ ଦାବି କରୁଛନ୍ତି ଝିଅ। ଧନ୍ୟବାଦ ପ୍ରଦୀପ ଅଧିକ ସୂଚନା ପାଇଁ।